उठो लोगो, उठो लोगो, बगावत से कयामत का समा कर दो। उठो लोगो, बगावत से कयामत का समा कर दो कि ये खामोश रहने की आदत तुम्हें मार डालेगी। रियासत घर बचानी है, सियासत छीन लो इनसे।
ଚିଲ୍ଲାଉଛି ପିଓକେ, ରକ୍ତର ଲୁହ ଝରାଉଛି ପିଓକେ। ପିଓକେର ଅପିଲ, ରାସ୍ତା ଖୋଲୁ ଭାରତ।
मुझे लगता है कि बहुत ज़्यादा हमको कुछ करने की ज़रूरत नहीं पड़ेगी। पाक ऑक्यूपाइड कश्मीर के लोगों पर जो जुल्म ढाया जा रहा है, वहीं से यह डिमांड उठेगी कि हमको भारत में अपने को मर्ज करना है।
ମୁଜାଫରାବାଦରୁ ଗିଲଗିଟ୍ ବାଲୁଚିସ୍ତାନ, ଅର୍ଥାତ୍ କାଶ୍ମୀରର ସେହି ଭାଗ ଯାହାକୁ ଆମେ ପିଓକେ କହୁଛେ, ସେହି ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଛି।
उठो लोगो, बगावत से कयामत का समा कर दो। उठो लोगो, बगावत से कयामत का समा कर दो।
ତେବେ ପିଓକେରେ ଏହି ଅବସ୍ଥା କାହିଁକି? ଲୋକେ ରୁଟି ପାଇଁ କାନ୍ଦୁଛନ୍ତି, ରୋଷେଇ ଗ୍ୟାସ୍ ପାଇଁ ଅଣନିଶ୍ୱାସୀ ହେଉଛନ୍ତି, ବିଦ୍ୟୁତ ପାଇଁ ଦହଗଞ୍ଜ ହେଉଛନ୍ତି। ତେବେ ଅଗଷ୍ଟ 14 ତାରିଖ ପାକିସ୍ତାନର ସ୍ୱାଧୀନତା ଦିବସ ପରଠାରୁ ପିଓକେରେ ଏଭଳି ଅବସ୍ଥା ଲାଗି ରହିଛି। ପିଓକେ ଲୋକେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉଡ଼ାଇବା ପରିବର୍ତ୍ତେ କଳା ପତାକା ସହ ଜୁଲୁସ କାଢ଼ିଥିଲେ। ଏତିକିରେ ଶାନ୍ତ ପଡ଼ିନଥିଲେ ସେମାନେ, ପାକିସ୍ତାନ ପତାକାକୁ ଜାଳି ମଧ୍ୟ ଦେଇଥିଲେ। ଏହାର 3 ସପ୍ତାହ ପରେ ପାଣି ନାକରୁ ଉପରକୁ ଉଠିଯାଇଛି। ମୁଜଫରାବାଦ ହେଉଛି ପିଓକେର ରାଜଧାନୀ। ପିଓକେରେ ପାକିସ୍ତାନ ଯାହା ବି ସୁବିଧା ଯୋଗାଇ ଦେଉଛି, ମୁଜଫରାବାଦରେ ତାହାର ଅଂଶ ସବୁଠୁ ଅଧିକ। ତଥାପି ଏଠାକାର ଲୋକେ ଗିଲଗିଟ୍ ବାଲୁଚିସ୍ତାନ ଲୋକଙ୍କ ଭଳି ପାକିସ୍ତାନ ସରକାରଙ୍କୁ କରୁଛନ୍ତି ଜବରଦସ୍ତ ବିରୋଧ। ପିଓକେ ଲୋକମାନେ ସ୍ଥିର କରିସାରିଛନ୍ତି ଯେ ତାଙ୍କର ବେମାରୀ ହେଉଛି ପାକିସ୍ତାନ ଓ ଏହାର ଚିକିତ୍ସା ହେଉଛି ହିନ୍ଦୁସ୍ତାନ। ତେବେ ପିଓକେକୁ କାଶ୍ମୀର ସହ ଯୋଡୁଥିବା ଦୁଇଟି ମୁଖ୍ୟ ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ପିଓକେର ପୁଞ୍ଚ, ଯାହା ଜାମ୍ମୁ କାଶ୍ମୀରର ପୁଞ୍ଚକୁ ଯୋଡ଼ିଥାଏ। ଦ୍ୱିତୀୟ ରାସ୍ତା ହେଉଛି ପିଓକେର କର୍ଦୁ, ଯାହା ଲଦାଖ କାର୍ଗିଲକୁ ଯୋଡ଼ିଥାଏ। 1947 ମସିହା ପର୍ଯ୍ୟନ୍ତ ଏହି ଦୁଇଟି ଯାକ ରାସ୍ତା ଖୋଲା ଥିଲା। କିନ୍ତୁ 1947ରେ ପାକିସ୍ତାନ କାଶ୍ମୀରର କେତେକ ଅଞ୍ଚଳ କବ୍ଜା କଲା ପରେ ଏହି ଦୁଇଟି ରାସ୍ତା ସେବେଠାରୁ ବନ୍ଦ ରହିଛି। ପିଓକେବାସୀ ପୁଣି ଥରେ ସେହି ରାସ୍ତା ଖୋଲିବାକୁ ଦାବି କରୁଛନ୍ତି। ଏହା ଖୋଲିଲେ ସେମାନେ ଭାରତ ଆସିପାରିବେ।
पीओजेके के जो दो एंट्री पॉइंट्स हैं पाकिस्तान के साथ, वहाँ पे ये लगा रहे हैं बोर्ड ऑफ रेवेन्यू वाले जो है, ठीक है, फेडरल बोर्ड ऑफ रेवेन्यू वाले जो है, वहाँ पे दो डिफरेंट क्रॉसिंग पॉइंट्स पे चेक पोस्ट बना रहे हैं with guards and mobile units and all that। हर आने जाने वाली गाड़ी की चेकिंग होगी, यानी कोई अगर मंडी से कुछ अपने लिए चीज़ लेके आ रहा है, उसकी भी चेकिंग होगी। और फिर ये एक नया रिश्वतखोरी का एक नया जो है वो भत्ताखोरी, रिश्वतखोरी का एक नया सिलसिला शुरू हो जाएगा यहाँ। तो इसी तरह से ये गिलगित बल्तिस्तान में भी ये कोशिश कर रहे हैं। वहाँ तो नारे लग गए हैं कि कारगिल का रास्ता खोलो। गिलगित बल्तिस्तान में जी वहाँ नारे लग गए हैं कि उसका खोलो रास्ता।
ପିଓକେରେ ଅଶାନ୍ତି ଯେତିକି ଜୋର ହେଉଛି, ପାକିସ୍ତାନୀ ସେନା ସେତିକି ବର୍ବର ହେଉଛନ୍ତି। ସେଥିପାଇଁ ପାକିସ୍ତାନରୁ ଅତିରିକ୍ତ ସେନା ଏଠାକୁ ପଠାଯାଇଛି। ସ୍କର୍ଦୁ, ମୁଜଫରାବାଦ, ମିରପୁର ଏବଂ କୋଟପୁତଲିରେ ନୂଆ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଏସବୁ ଅଞ୍ଚଳରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ଧର୍ମୀୟ କାର୍ଡ ଖେଳିବା ପାଇଁ ଇସଲାମାବାଦରୁ ମୋଲାମାନଙ୍କୁ ପଠାଯାଉଛି। 1947 ମସିହା ପରଠାରୁ ନକ୍ସାରେ ଥିବା ଏଲ୍ଓସି ଭିତରେ କଏଦ ହୋଇ ବନ୍ଦୀ ଜୀବନଯାପନ କରୁଛନ୍ତି। କିନ୍ତୁ ସୀମା ଏପଟେ ଥିବା ଜାମ୍ମୁ କାଶ୍ମୀରର ଲୋକମାନେ ଯେତିକି ସୁବିଧା ପାଉଛନ୍ତି, ସେ ବିଷୟରେ ଜାଣି ସେମାନେ ଆହୁରି ତାତି ଉଠୁଛନ୍ତି।
ଯେ ଆପଣ ଇକୋନୋମିକ୍ ଚ୍ୟାଲେଞ୍ଜେସକୁ ଇକୋନୋମିକାଲି ହ୍ୟାଣ୍ଡେଲ୍ କରିବେ, ପଲିଟିକାଲ ଚ୍ୟାଲେଞ୍ଜେସକୁ ପଲିଟିକାଲି ହ୍ୟାଣ୍ଡେଲ୍ କରିବେ। ଆପଣ ଯଦି ଇକୋନୋମିକ୍ ଚ୍ୟାଲେଞ୍ଜେସକୁ ପଲିଟିକାଲି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ପଲିଟିକାଲ ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବେ, ସରକାର ବଦଳାଇ ଦେବେ, ପ୍ରଧାନମନ୍ତ୍ରୀ ବଦଳାଇ ଦେବେ, ଆର୍ମି ଚିଫ୍ ଆସିକି କଣ୍ଟ୍ରୋଲ କରିବା ଆରମ୍ଭ କରିବେ, ୟା ଦ୍ୱାରା କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ ପାକିସ୍ତାନରେ ସେଇ ପ୍ରକାର ବ୍ୟବସ୍ଥା ଗୋଟେ ଯେଉଁଟାକୁ କୁହାଯାଏ ଗୋଟେ ସେକ୍ୟୁଲାର ପଲିଟିରେ ଯେମିତି ଇକୋନୋମିକ୍ ଡେଭଲପମେଣ୍ଟକୁ ଏମ୍ଫାସିସ୍ ଦିଆଯାଏ ଏବଂ ତା ପାଇଁ ପଲିସି କରାଯାଏ ଇତ୍ୟାଦି ଇତ୍ୟାଦି, ତାହା ପାକିସ୍ତାନରେ ନାହିଁ। ତେଣୁ ଭବିଷ୍ୟତ ଅନ୍ଧକାର।
ଇମ୍ରାନ ଖାନଙ୍କ ପରେ ଶାହବାଜ ଶରୀଫଙ୍କ ସରକାର, ତାପରେ ଅନୱର ଉଲ ହକ କାକରଙ୍କ କାମଚଳା ସରକାର ଆସିଲା। କିନ୍ତୁ କୌଣସି ସରକାର ନିଜ ଲୋକଙ୍କ ପାଇଁ ଅଟାର ଯୋଗାଡ଼ କରିପାରିନାହାନ୍ତି। ସେଭଳି ସ୍ଥିତିରେ ପିଓକେକୁ କ'ଣ ବା ମିଳିବ? ସେଥିପାଇଁ ତ ଏ ହେଉଛି ପ୍ରକୃତ ସମୟ, ଅଖଣ୍ଡ ଭାରତର ସ୍ୱପ୍ନ ପୂରଣ ହେବାର ସମୟ। ଆଉ ସେ ସ୍ୱପ୍ନ ପୂରଣ ପିଓକେରେ ହିଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
उठो लोगों, बगावत से कयामत का समा कर दो।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
कि ये खामोश रहने की आदत तुम्हें मार डालेगी। रियासत घर बचानी है, सियासत छीन लो इनसे।